ସଞ୍ଚାର ସାଥୀ ଆପ୍କୁ ନେଇ ଚାଲିଥିଲା ବିବାଦ ମଧ୍ୟରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଯଦି ଆପଣ ସଞ୍ଚାର ସାଥୀ ଆପ୍ ଚାହୁଁନାହାନ୍ତି, ତେବେ ଆପଣ ଏହାକୁ ଡିଲିଟ୍ କରିପାରିବେ। ଆମ କର୍ତ୍ତବ୍ୟ, ଆମେ ଆପଣଙ୍କୁ ସମସ୍ତଙ୍କ ନିକଟରେ ପହଞ୍ଚାଇବୁ, କିନ୍ତୁ ଏହା ଫୋନ୍ରେ ଆପଣ ରଖିବେ କି ନାହିଁ ତାହା ୟୁଜରଙ୍କ ଉପରେ ନିର୍ଭର କରେ। ସାଇବର ସୁରକ୍ଷା ପାଇଁ କେନ୍ଦ୍ର ସରକାର ନୂତନ ହ୍ୟାଣ୍ଡସେଟ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦୂରସଞ୍ଚାର ମନ୍ତ୍ରାଳୟ। ମୋବାଇଲ ଫୋନ୍ର ପ୍ରାମାଣିକତା ସୁନିଶ୍ଚିତତା କରିବା ପାଇଁ ସମସ୍ତ ମୋବାଇଲ ନିର୍ମାଣକାରୀ କମ୍ପାନୀକୁ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଭାରତରେ ମୋବାଇଲ ସୁରକ୍ଷା ସୁଦୃଢ଼ କରିବା ଏବଂ ଅନଲାଇନ୍ ଠକେଇକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ଡିଓଟି ଏକ ନୂତନ ନିର୍ଦ୍ଦେଶ ଜାରି ଥିଲା। ଏହି ନିର୍ଦ୍ଦେଶ ଅନୁଯାୟୀ ଭାରତର ନିର୍ମିତ କିମ୍ବା ବିଦେଶରୁ ଆମଦାନୀ ହେଉଥିବା ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ ଏବଂ ସଞ୍ଚାର ସାଥୀ ଆପ୍ ପୂର୍ବରୁ ଇନଷ୍ଟଲ୍ ହୋଇ ରହିଛି। ସମସ୍ତ ମୋବାଇଲ ନିର୍ମାତାକୁ ଏହି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଥିଲା, ଯାହାପରେ ବିବାଦ ତେଜିବାରୁ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି। ସଞ୍ଚାର ସାଥୀ ଆପ୍ ମୋବାଇଲ ବ୍ୟବହାରକାରୀଙ୍କୁ ସୁରକ୍ଷା ପ୍ରଦାନ କରେ। ଯେକୌଣସି ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ କିଛି ମିନିଟ୍ ମଧ୍ୟରେ ରିପୋର୍ଟ କରିବା ଏବଂ ବ୍ଲକ୍ କରିବା ସମ୍ଭବ। ଏହା ମୋବାଇଲ ଫୋନରେ ନକଲି ଲିଙ୍କ, ସ୍ପାମ୍ କଲ୍, ସନ୍ଦିଗ୍ଧ ମେସେଜ ଏବଂ ଚାଲୁଥିବା ସଂଯୋଗ ଉପରେ ନଜର ରଖିବାରେ ମଧ୍ୟ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।